ତରଭା ବ୍ଲକ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପାଇଁ ଅନ୍ତେବାସୀନୀ ଛାତ୍ରୀ ଚିହ୍ନଟ କରାଯାଇଛି। ଆଜି ତରଭା ବ୍ଲକ ଅତାସିହାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତାର ହଷ୍ଟେଲରେ ରହି ପଢ଼ିବା ପାଇଁ ଛାତ୍ରୀମାନଙ୍କର ଚିହ୍ନଟ କରାଯାଇଛି। ତରଭା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମରେ ତରଭା ବ୍ଲକର ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମହାପାତ୍ର, କୃଷ୍ଣଚନ୍ଦ୍ର ପଣ୍ଡା, ବ୍ରଜସୁନ୍ଦର ମିଶ୍ର, ସମସ୍ତ ସିଆର୍ସିସି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଯୋଗଦେଇ ଛାତ୍ରୀ, ପିତା କିମ୍ବା ମାତା ନଥିବା ଛାତ୍ରୀ, ଏସ୍ସି, ଏସ୍ଟି, ଓବିସି ଏବଂ ମାଇନରିଟି ବର୍ଗର ଛାତ୍ରୀ, ବିପିଏଲ୍ ଅନ୍ତର୍ଭୁକ୍ତ ଛାତ୍ରୀ, ଆର୍ଥିକ ଅନଗ୍ରସରରେ ରହୁଥିବା ଛାତ୍ରୀଙ୍କ ମଧ୍ୟରୁ 62 ଜଣ ଛାତ୍ରୀଙ୍କୁ ଚିହ୍ନଟ କରିଛନ୍ତି। ଏହି ସମସ୍ତ ଛାତ୍ରୀ ଚଳିତ ଶିକ୍ଷାବର୍ଷରେ ନାମ ଲେଖାଇ ବିଦ୍ୟାଳୟରେ ପାଠ ପଢ଼ିବେ। DD report, Tanusen TV.